ଆଜି ପୁଣି ଭୁବନେଶ୍ୱରରେ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 5 ପଜିଟିଭ୍ଙ୍କ ମଧ୍ୟରୁ ହୋମ୍ କ୍ୱାରେଣ୍ଟିନ୍ରୁ 3 ଏବଂ 2ଟି ଲୋକାଲ୍ କେସ୍ ରହିଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା 3 ଜଣ ହେଲେ ସତ୍ୟନଗର 36 ବର୍ଷୀୟ ଯୁବକ ଏବଂ ସେ ଦିଲ୍ଲୀ ଫେରନ୍ତା। ସେହିଭଳି ଜୟଦେବ ବିହାର ନିକଟ ନରଙ୍କରୀ ନଗରର ଜଣେ 22 ବର୍ଷୀୟ ଯୁବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଯୁବକ ଜଣକ ମଧ୍ୟ ଦିଲ୍ଲୀ ଫେରନ୍ତା। ଅନ୍ୟ ଜଣେ ପଟିଆ ଶ୍ରୀ ବିହାର 25 ବର୍ଷୀୟ ମହିଳା ବୋଲି ସୂଚନା ଦିଆଯାଇଛି। ସେହିଭଳି 2 ଲୋକାଲ୍ କେସ୍ରୁ ଜଣଙ୍କ ଘର ଡୁମଡୁମାର 37 ବର୍ଷୀୟ ପୁରୁଷ ଏବଂ ଅନ୍ୟ ଜଣେ ଏକ କେନ୍ଦ୍ରୀୟ ମେଡିକାଲର 24 ବର୍ଷୀୟ ମେଡିକାଲ ଅଫିସର ବୋଲି ଜଣାପଡ଼ିଛି। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଦେଖିବା ପୁଣି ଥରେ ରାଜଧାନୀ ଭୁବନେଶ୍ୱରରୁ 5 କରୋନା ପଜିଟିଭ୍ ବାହାରିଛନ୍ତି, ତ ଟୋଟାଲ କେସ୍ ବର୍ତ୍ତମାନ ଆକ୍ଟିଭ କେସ୍ କେତେ ରହିଛି ଭୁବନେଶ୍ୱରରେ କେବଳ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁଭଳି ଟ୍ୱିଟ୍ ପ୍ରକାଶ ପାଇଛି ଏବଂ ସେଇ ଟ୍ୱିଟ୍ ମୁତାବକ ଯଦି ଆମେ ଦେଖିବା, ତେବେ କେବଳ ରାଜଧାନୀ ଭୁବନେଶ୍ୱରରେ ହିଁ 132 ନମ୍ବରରେ ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା ଏବଂ ସେଥିମଧ୍ୟରୁ 74 କରୋନା ପଜିଟିଭ ବା କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯଦି ଆକ୍ଟିଭ କେସ୍ ଯୋଉ କଥା ଆପଣ ପଚାରୁଛନ୍ତି, ଯଦି ଆକ୍ଟିଭ ସଂଖ୍ୟା ଦେଖିବା, ତେବେ ଆକ୍ଟିଭ ସଂଖ୍ୟା ବର୍ତ୍ତମାନ ରହିଛି 54, ଅର୍ଥାତ୍ 54 ରହିଛି। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ବିଏମସି ତରଫରୁ ଯେଉଁଭଳି ଭାବେ ଟ୍ୱିଟ୍ କରାଯାଉଛି, ସେ ଟ୍ୱିଟ୍ ମାଧ୍ୟମରେ ଯାହା ସୂଚନା ଦିଆଯାଉଛି, ପ୍ରତ୍ୟେକ ଦିନ ଲୋକାଲ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ବିଗତ ଯଦି ଏକ ସପ୍ତାହ ଭାବରେ ଆପଣ ବିଏମସି ତରଫରୁ ଯେଉଁ ଟ୍ୱିଟ୍ କରାଯାଉଛି, ଟ୍ୱିଟ୍କୁ ଦେଖିବେ, ତେବେ ପ୍ରତ୍ୟେକ ଦିନ ଯେଉଁଭଳି ସୂଚନା ଆସୁଛି ଯେ ଯେଉଁ ଲୋକମାନେ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି, ସେଇ ହୋମ୍ କ୍ୱାରେଣ୍ଟାଇନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କାରଣ ସେଇମାନଙ୍କର ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି, ଟେଷ୍ଟିଂ କରାଯାଉଛି ଏବଂ ଟେଷ୍ଟିଂ କରାଯିବା ପରେ ପରେ ଜଣାପଡୁଛି ଯେ ସେମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଯଦି ଦେଖିବା, ବିଏମସି ତରଫରୁ 5ଟି ନୂଆ କେସ୍ ଆସିଛି ଏବଂ ସେଇ 5ଟି ନୂଆ କେସ୍ରୁ 2ଟି ପୁଣି ଲୋକାଲ କେସ୍ ଆସି ପହଞ୍ଚିଛି। ତେଣୁ ନିହାତି ରୂପେ ଲୋକାଲ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଯାହାକି ଗୋଟେ ପ୍ରକାର ଚିନ୍ତାର ବିଷୟ। ଡୁମୁଡୁମା ଅଞ୍ଚଳର ଜଣେ 37 ବର୍ଷୀୟ ପୁରୁଷ ମଧ୍ୟ ଲୋକାଲ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ଯାହା ସୂଚନା ଦିଆଯାଇଛି ଯେ ସେ ପୂର୍ବରୁ ଜଣେ ପଜିଟିଭ, ଅର୍ଥାତ୍ ଜଣେ କୋଭିଡ ପଜିଟିଭଙ୍କର ସଂସ୍ପର୍ଶରେ ଆସିଥିଲେ ଏବଂ ଯୋଉଥିପାଇଁ ତାଙ୍କର ପରେ ସିମ୍ପଟମ୍ସ ଦେଖାଯାଇଥିଲା, ଟେଷ୍ଟ କରାଯିବା
ତ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କେମିତି ଚାଲିଛି କରୋନା, ଅର୍ଚ୍ଚନା? କାରଣ ଯଦି ଦେଖିବା, ଯେହେତୁ ଲୋକାଲ କେସ୍ ଦୁଇଟି ରହିଛି, ଜଣେ ମହିଳା ରହିଛନ୍ତି, ଜଣେ ପୁରୁଷ ବି ରହିଛନ୍ତି, ତ କଣ୍ଟାକ୍ଟ ଟ୍ରେସିଂ ଏଠି ବି ବେଶ ଗୁରୁତ୍ୱ ରଖୁଛି।
ନିଶ୍ଚୟ ରୂପେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁଭଳି ଭାବେ ନିୟମାବଳୀ କରାଯାଇଛି ଯେ ଆଜିଠାରୁ ପୁରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଶା ଦିଦି ମାନେ, ବିଭିନ୍ନ କର୍ମୀମାନେ ବୁଲି ବୁଲି ସମସ୍ତ ଅଞ୍ଚଳରୁ ଯେଉଁମାନଙ୍କର ସିମ୍ପଟମ୍ସ ଥିବ ସେଇମାନଙ୍କର ସ୍ୱାବ ସଂଗ୍ରହ କରାଯିବ ଏବଂ ସେମାନଙ୍କ ଟେଷ୍ଟିଂ କରାଯିବ। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣଙ୍କୁ କହି ରଖିବି, ଭୁବନେଶ୍ୱର ମହାନଗର ନିଗମ ତରଫରୁ ପାଖାପାଖି 438ଟି ଟିମ୍ ଗଠନ କରାଯାଇଥିଲା, ଯୋଉ ଟିମ୍ ମାନେ ରାଜଧାନୀ ଥିବା ପାଖାପାଖି 436ଟି ବସ୍ତିକୁ ବୁଲୁଥିଲେ ଏବଂ ବୁଲି ବୁଲି ପ୍ରତ୍ୟେକ ସ୍ଥାନରୁ ଯେଉଁମାନଙ୍କର ସିମ୍ପଟମ୍ସ ଦେଖାଯାଉଥିଲା ସେଇଠାରୁ ସ୍ୱାବ ସଂଗ୍ରହ କରୁଥିଲେ ଏବଂ ଟେଷ୍ଟିଂ କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବିଏମସି ତରଫରୁ ସୂଚନା ଦିଆଯାଇଛି ଯେ ଯେଉଁମାନେ ଆସୁଛନ୍ତି ସେମାନେ ହୋମ କ୍ୱାରେଣ୍ଟାଇନରେ ରହିବେ ଏବଂ ଯଦି ସେମାନଙ୍କ ଭିତରୁ କୌଣସି ସିମ୍ପଟମ୍ସ ଦେଖାଯାଉଛି, ତେବେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଏବଂ
ତେବେ ଯାହା ବି ଅର୍ଚ୍ଚନା, ଆଜି 5 ବାହାରିଛି କରୋନା ପଜିଟିଭ ଏବଂ ସଂଖ୍ୟା ପହଞ୍ଚିଲାଣି ଆସିକି 132ରେ, ରିକଭର 74 ହୋଇଛନ୍ତି ଭୁବନେଶ୍ୱରର ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି 54, 3 ଜଣ ମୃତ୍ୟୁବରଣ କରିଛନ୍ତି। ତେଣୁ ଆଜି ଯେଉଁ 5 ପଜିଟିଭ ବାହାରିଛନ୍ତି, ତା ଭିତରେ ପୁଣି ରହିଛି 2ଟି ଲୋକାଲ କେସ୍, ଯାହାକି ଏକ ଚିନ୍ତାଜନକ କଥା ବା ଚିନ୍ତା ବଢ଼ାଉଛି। ତେବେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ରହିଥିଲେ ପ୍ରତିନିଧି ଅର୍ଚ୍ଚନା ଶତପଥୀ।